ଆଲୋ ହେଇଲ କାଇଁ ହେଲା ଅଇଁଠା କଥା।
ଚାଉଳ ଟିକେ ଆଣ। ଚାଉଳ ଟିକେ ନାହିଁ, ଖାଲି
ଆରେ ଚାଉଳ ପୁରା ଏଇଠି ବାଉଁଶିଆରେ ପକଉନ।
ଚାଉଳ ହବ।
ଚାଉଳ କଣ ହେଇଛି କି?
ହଳଦୀ ଚୁନା ଭାଉଜ, ଟିକେ ହଳଦୀ ଚୁନା ଟିକେ ଆଣିବ, ଟିକେ ନା ଗୋଟେ ହଳଦୀ ଚୁନା।
ଆଗକୁ ପଳା।
ଟିକେ ହଳଦୀ ଚୁନା ଟିକେ ଗୋଳେଇ ଦିଅ, ଗୋଳେଇ ଦିଅ।
ତମେ କଣ ଆଗେ ଠିଆ ହେଲେ ମୁଁ ଆଉ ଦେଖିପାରୁଛି ଭିଡିଓ ସୁଟିଂ।
ଉଠା।
ଆଚାର ଫାଚାର କଣ ଖାଇଗଲା?
ଆମ୍ବ ଖଟା ବାଲ୍ଟିରେ ପକେଇ।
ବଢିଆ ବୋଉଟେ, ବଢିଆ ବୋଉଟେ। ସମସ୍ତେ କହିବେ। ଏ ନାନୀ ଆସେ।
ମକରା।
ନା ମକର।
ପ୍ରତିମା।
ସମସ୍ତେ ଏଡେ ସୁନ୍ଦର ସୁନ୍ଦର ପଞ୍ଜାବୀ ପିନ୍ଧେ, ତୁ ଚୌକିଦାର ପଞ୍ଜାବୀ ପିନ୍ଧିଛୁ, ଚୌକିଦାର ପଞ୍ଜାବୀ ପିନ୍ଧିକିରି ଚୌକିଦାର ହେଇଛ କି?
କଟାଳି 42 ମୌଜାର ଗୋଟିଏ ଟୋକା ଠିଆ ହେଇଥିଲା ବା।
42,000 ଥରିଲେ ସମସ୍ତେ।
ସେ କି ମୌଜା କହିଲୁ? ସେ ଆର ପଦକ।
କେତେ ହେଲା?
ଆଲା ବିନି, ତୁ କଣ ଭାରି ଗୋରା ଦେଖାଯାଉଛୁ?
ଆ ଦେ, ପକା ତଳେ ସାତ ଥର ଟିକେ ପକା।
ମୁଁ ବିହାରୀ ସମସ୍ତେ ଯାଇଥିଲି ତ।
ଆଁ, ହ୍ୟାଲୋ ମୋ ନାନୀ।
ମୁଁ ପୁରୀ ଯାଇଥିଲି କହିଲୁ।
ହଁ, କଣ କଲ? ସେ ବୋଳା ବୋଳି ହେବେ ନଣନ୍ଦ ଭାଉଜ।
ଏଇବା କ୍ଷୀର ପିଇସା ମନ୍ତ୍ର ବୋଲୁଥିଲା, ମୁଁ ଭାବୁଛି ତତେ ବସେଇ ଦେଇଥାନ୍ତି।
ସେ ଯୋଉ ଚିକୁ ପଢା ରୁମର କାନ୍ଥ ତାପରେ ତଳକୁ କାଚ ଗିନାରେ ଟିକେ ଥୁଆ ହେଇଛି। ସାଡେ ସାଡେ।
ମାଇକି ଲଗେଇନ।
ଏ ସାଇଡରେ ତଳେ ଝରକା ତଳକୁ।
ସାତ ହେଲା ଖୁଡ଼ି। ମିକୁ
ଆମ ପୁର ପୁଳକୁ କୁଆଡେ ଗଲେ ଦେଖ, ଆମ ପୁରା ପିଲା କୁଆଡେ ଗଲେ?
ଦେ ଦେ।
ସେ କହିଲେ ଦିଅଙ୍କ ହଉଛି, ତାଙ୍କର ଗୁଡ କିନା ଆସିଛି ପରା। ତମେ ବ୍ୟାଗ ନେଲ, ସେଇଥିରେ ଗୁଡ କିନା ଅଛି।
ସବୁ ସେଇଥିରେ ଦେଖ, ସବୁ ସେଇଥିରେ ଅଛି।
ହଁ, ତୁ ଗୋଟା। ତୁମ ଘରେ ଏତିକି କରିଥାନ୍ତେ, ଗୋଟେ ହେଇଥାନ୍ତା। ଏବେ ଆମ ବଜାରରେ, ତୁମ ବଜାରରେ ରହିଗଲା। ଆମ ଗୋଟା କାମ କର। ହଁ, ଗୋଟା।
ଏ ସାଇଡରେ ତଳେ ଝରକା ତଳକୁ।
ସାତ ଥର ତ ଖେଳିବେ, ଆଉ କେତେଥର ଖେଳିବେ?
ହଁ, ସେ ଗୋଟେ ନଉତି ଆସିକି ଗୋଳିଆ ହବ।
ଗୋଟେ ତା ହାତକୁ ଗୋଟେ ଦିଅ ଖୁଡ଼ି, ସେ ମୁଠେଇବ। ମା ମୁଠା ମିକୁଲି, ଫିଟା ଫିଟା।
ଏଇ ଗୋଟେ ଦିଟା ରାତି ହେଲାଣି, ଆଉ ଫିଟା ଫିଟିବନି।
ହଁ, ଫିଟା। ହଁ, ଦେ, ତୁ ଟିକେ ମିକୁ ଇଏ କରିଦେ।
ତୁ ବି ଖୋଲିଦେ।
ନେଲେ ସେ ଜଗିଲେ ହାଂସ ସେ ଜଗିବ।
ଆଉ କଣ କୁହ?
ନା, ଆଉ କିଛି ନାହିଁ। ସେ ବୁଢା ବୁଢୀ ସେଇଠି ହେବେ ହାଂସ ପାଖରେ।
ବର୍ତ୍ତମାନ ଆମର ଭାଉଜ ଟିକେ ପ୍ରସ୍ତୁତ, ଚୁଟି କୁଣ୍ଡଉଛନ୍ତି। ତାଙ୍କର ଆଜି ସେକେଣ୍ଡ ଦିନ, ସେ ଟିକେ ଫ୍ରେଶ୍ ଫ୍ରାସ୍ ହେଉଛନ୍ତି, ଲଞ୍ଚ କରିବେ। ଆଉ ଭାଉଜ, କେମିତି ଲାଗୁଛି ଆମ ଘର?
ଘର ଭଲ ଲାଗୁଛି।
ହୁଁ, ଶତପଥୀ ଫ୍ୟାମିଲି କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ହଉ।
ସମସ୍ତେ ଅଛନ୍ତି ଆଉ ଭଲ ଲାଗିବନି?
ଭଲ ଲାଗିବ।
ଏକା ଥିଲେ ବୋର ଲାଗୁଛନ୍ତି।
ହୁଁ, ହଉ।
ମଞ୍ଜୁ ଆସି କହୁଥିଲା ଗୁରୁବାର ଭଲ ହେଇଯିବ।
ତମ ଆମ ମା ଅଛନ୍ତି, ଆମେ ଯାଉଛୁ ଟିକେ ଦେଖିବା। ଆମର ସମସ୍ତେ ବସିଛନ୍ତି। ଏଇଟା ହେଉଛି ଆମ ରୁମ୍। ଏପଟେ ମାମୁଁ ଶୋଇଛନ୍ତି। ଏପଟେ ମୋ ମାଇଁ ବାବୁଙ୍କୁ ଖାଇବାକୁ ଦଉଛି, ଯିଏକି ଭାଉଜଙ୍କ ଭାଇ। ଆଉ ବାବୁନ, କେମିତି ଲାଗୁଛି? ବ୍ୟୁଟିଫୁଲ ନା? ହଉ, ମାଇଁ ମୋର ହସୁଛନ୍ତି। ଆଉ ଏପଟେ ମୋ ଦିଟା ନାନୀ ବ୍ୟସ୍ତ ଅଛନ୍ତି, କିଚେନରେ ରୋଷେଇରେ ବ୍ୟସ୍ତ ଅଛନ୍ତି। ଖାଇସାରିଲେଣି ପୁପୁ? ହଉ, ଏପଟେ ଆମର ଆଉ ତିନି ଜଣ ଖାଇକି ଆସୁଛନ୍ତି। ଖାଇଲୁ?
କାହା ପଖାଳ ଦଉଛୁ, ସେଇଠି ଖାଇବେ।
ନା, ଖାଇକି ଆଇଲ? କ'ଣ ଖାଇବା ହେଇଥିଲା?
ଭାତ, ଡାଲମା,
ଶାଗ। ଶାଗ ଆମେ ଆଣିଥିଲୁ, ଶୁଣୁ, ଆମ ବିଲରୁ ଶାଗ ଆଣିଥିଲୁ ଆମେ ତାକୁ, କଖାରୁ ଶାଗ କହିଦିଅ ଟିକେ।
ଥଣ୍ଡା ପାଣି ବି ବୋତଲ ନେଇକି ଆଇଛ? ହଁ।
କଖାରୁ ଶାଗ ଆଣିଥିଲୁ ଆମ ବିଲରୁ, କଖାରୁ, ଭେଣ୍ଡି, ଜହ୍ନି।
ଇଏ ଆମ ହଁ ହଁ ହଁ
ବାରଣ ଦେଇଥିଲେ। ଶାଗ କରିଥିଲୁ, ସମସ୍ତଙ୍କୁ ଆମେ ଟିକେ ଶାଗ ଚଖଣା ଦେଲୁ। ଏଇ ଭାଉଜ ମାନେ ଖାଇଲେନି।
ଆଉ ପୋଟଳ କୁରୁମା ଖାଇନ?
ସେଗୁଡ଼ା ଖାଇଲୁନି ଆମେ।
ଆମେ ଖାଇନୁ।
ଏ ଭାଉଜ ମାନେ କହିଲେ ଆମେ ଶାଗ ଖାଇବୁନି, ତମେ ନଣନ୍ଦ ମାନେ ଖାଅ, ଆଣିଛୁ।
ହଉ।
ଏଇଆ କର।
ଆଉ ଗୋଟେ ବହିଛି ଭେଣ୍ଡା ପୁଅଟି ଆମର, ତାପରେ ଆର ବାହାଘର। ଆଉ ଜଣେ ଉପରେ ବାଲକୁନିରେ ଅଛନ୍ତି ଆମ ଭାଉଜ, ଯିଏ କାଲି ବରଯାତ୍ରୀରେ 300 ଥର କରିଦେଇଛନ୍ତି, ଉପରେ ଅଛନ୍ତି। ତୁମେ ଖାଇନାହାନ୍ତି, ତଳକୁ ଟିକେ ଆସନ୍ତୁ ଖାଇବେ। ଇଏ ଆମ ଗାଁ। ଏପଟେ ସବୁ ବାଇକ୍ ଥୁଆ ହେଇଛି, ନାନୀ ବି ଆସୁଛନ୍ତି। ଆଉ ଦି ଜଣ ଆସୁଛନ୍ତି, ଆମ ନା ଗେଲି ଭଉଣୀ ଦିଟା। ଆଉ ତମ ଖାଇବା କେମିତି ଲାଗିଲା?
ତୁମର ଏମିତି ହିସାବରେ।
ଓ ନୋ, ବ୍ୟୁଟିଫୁଲ। ଆଉ ଇଏ ଆମ ନାନୀ, କେମିତି ଖାଇବା ଲାଗିଲା? ଏ ଏମିତି ମୁହଁଟା କାହିଁ ଛାଡ଼ି ଯାଉଛୁ ମ? ଆଁ, ଆମ୍ବୁଲ ରାଇଟା ଖାଇଲୁ? ଓ ବ୍ୟୁଟିଫୁଲ। ଏ ଆମର ଇଏ ଆମର ଚାଲିଛି ଲଞ୍ଚଟା ସରିଲା। ପାଣି ବୋତଲ ଦେଖିଲେ କେତେ ପଡ଼ିଛି। ଆଉ ଇଏ ହେଉଛି ଦେଖନ୍ତୁ। ଏପଟ ଇଏ ମମି ମୋର ବାଢୁଛି, ବାବା ଖାଉଛି, ମା କିଚେନ୍ ଥୁଆ ହେଇଛି। ଆଉ ତୁମ ସରୁନି ଖାଇବା? ହଁ, ବାବା ଖାଉଛନ୍ତି। ଆଉ ଗୋଟେ ଆମର, ଆଉ ଗୋଟେ ନାନୀ ଆମର ବହୁତ ଖାଇଛି ଯେ ତାକୁ ବହୁତ ଝାଳ ହେଲାଣି। ଦହି ଚୁଚେଇ ଚୁଚେଇ ଖାଇଯାଉଛି। ଆଉ ବିରିୟାନୀ ଖଟା କ'ଣ ଖାଉଛୁ? ତୋର ଆଗକୁ କିଛି ହବାର ଅଛି? କ'ଣ ଦଉଛୁ ଏଟା? କ'ଣ ଆମ ନାନୀ କ'ଣ ଆଣିକି ଦେଲେ? ଯିବା ଆମେ ଟିକେ ଦବା ପାଇଁ। ଲୋକ ଟିକେ ଅପେକ୍ଷା ଅଛନ୍ତି। ଚାଲନ୍ତୁ ଆଗକୁ ପହଞ୍ଚ ଦେଖିବା। ଏପଟେ ବସିଛନ୍ତି। ମମି ନେ।
ଲଙ୍କା ଟିକେ ଆଣିଦେଲୁ ସେ ଘରୁ ବାବା ପାଇଁ।
ଲଙ୍କା।
ଲେମ୍ବୁ ଅଛି ଏଠି ଗୋଟେ।
କ'ଣ ତା ଦଉଛୁ? ହୁଁ, ଲେମ୍ବୁ ବି ଆଣିବି। ଲେମ୍ବୁ ଅଛି। ଇଏ ଆମ ନା ଶୋଇଛନ୍ତି, ତାଙ୍କୁ ଜ୍ୱର ପ୍ରବଳ। ଏପଟେ ଦେଖନ୍ତୁ କ'ଣ କ'ଣ କରୁଛନ୍ତି ଦେଖିବା। ଇଏ ପୁରା ଖଟି କରୁଛନ୍ତି। ଆମ ଭାଉଜ ତାଙ୍କୁ ଦେଖାଉଛନ୍ତି ଆଟାଜ। ଆଉ ମୋ ଦିଅର ଆଟାଜ କାହିଁ? ଇଏ ଆଉ ଗୋଟେ ଇଏ ଆଉ ଗୋଟେ ଗେଲି ଶୋଇଛି। ଇଏ ଖାଲି ମୋବାଇଲ କେଟୁଛି।
ୟାକୁ ହାର ବି କରିହବ, ଚୋକର ବି ଟାଇପର କରିପାରିବ।
ଭାଉଜ ଆମ ହାର ଦେଖାଉଛନ୍ତି।
ଲଙ୍ଗଳ ପକେଇଦେଲେ ଆଉ ସୁବିଧା ହୁଅନ୍ତା।
ସତରେ ବ୍ଲଗ କରୁଛି ପ୍ରଭୁ ଏମିତି।
ଓ ନୋ।
ଏଇ ଅବସ୍ଥାରେ ତୁ
ଓ ନୋ, ବିୟୁଟିଫୁଲ। ବାବୁ ଆମ ଏଇଟା ଆମେ ଛିନଛତ୍ର କରିଦେଇଛି ରାତିରେ ଶୋଇକି।
ଭଜା।
ଆଉ ମୁଁ କଣ ଖାଇଲି କହିଲ? ଆଉ ମୁଁ କଣ ଖାଇଲି କହିବି? ପଖାଳ ମାଛ। ଭିଡିଓ ବନାଉଛନ୍ତି, ଭିଡିଓ ବନାଉଛନ୍ତି, ଚୁପ୍। ଭିଡିଓ ବନାଉଛନ୍ତି କେବେ ଦେଖିଛ? ଶୁଣ, ଆଉ ମୁଁ କାଲି ରାତିରେ କଣ ଖାଇଥିଲି କହିଲ? ପଖାଳ ମାଛ ଭଜା, ପଖାଳ ମାଛ ଭଜା ଖାଇଥିଲି କାଲି ରାତିରେ। ଆଜି ସକାଳେ ପଖାଳ ହିଁ ଖାଇଲି। ଆଉ
ଆଜି
ଖାଇବା ଆଉ କିଛି
ଯା, ତୁ ଯା, କାଲି ସକାଳ ତ ଦେଇ ତୁ ନିଦ ଭାଙ୍ଗିଲା। ମାଛ ବିକିଦେଲୁ ନେ, କଣ କରିବୁ?
ଆଣିବାକୁ ପଡ଼ିବ।
ମୁଁ ନେ ସବୁ କରିକିରି ଖାଅ।
ମଜା କରି।
ଆମର ନେଇଯିବ 5 ମତେ ଦବ ପଇସା, ଦିଅର ପୁରା ଦବ।
ଆଜି ସବୁ କାହିଁ ଦେଲେ?
ସବୁ କାଲି ରେଡି ରଖିଦବ ପଇସା।
ରାଜୁ କିଏ ଯାଇଛି?
ଆରେ ଛବି ଡାଲା ଅଟୋ କାଲି ଟିକେ ଭଡା କର, ଆମେ ଯିବୁ।
ହଁ।
ଡାଲା ଯିବେ।
ସେ ଫଟୋ ଦେଖିଛୁ? ସେ ଫଟୋ ଦେଖିଛୁ ତୁ ଡାଲା ଅଟୋରେ?
ବାବା?
ନା, ନାଚଟା ଦେଖେଇଲୁ।
ଆଉ ଦେଖିବି କୋଉଠି?
ନା କଣ?
ରାଜୁ କିଏ ଯାଇଛି?
ନାଚଟା ଦେଖିଛୁ?
ଆଉ ଏ ନୂଆ ଜାମା କୋଉଠୁ ଆଣିଲୁ? ନା ମା, ତୁ ଜାଣିନୁ କି ପୁରୁଣା ନେଇକି ନୂଆ ଦଉଛନ୍ତି ନା ବାବା କେଶର।
ମୋ କେଶର ଜାଣିଲୁ।
ଚାଉଳ ହଜାର କିଣି ବିକିକିରି ହାଟରେ କିଣିକିରି ଆଣିଛୁ କଣଟି?
ଆଲୋ ଚାହିଁଲୁ।
ପୁରୁଣା ଦେଲାରୁ ନୂଆ ବାହାରିଛି।
ବୋଉ ଚାଉଳ ପାଇଁ ଗଲା ବେଳକୁ ଚାଉଳ ଅଧା ନାହିଁ। ଗଲା ବେଳ ବୋଉ ତୁମେ କ'ଣ କହୁଥିଲ, ନୂଆ ନାହିଁ ପୁରୁଣା ଚାଉଳ ପରା ବିକିଛି ଅଶୋକ ବାରଣା ପଇସାକୁ ସେ ଦୋକାନରେ ବିକିକିରି ଗେଞ୍ଜି ଆଣି ପିନ୍ଧିଲା।
ଗେଞ୍ଜି ଆଣି ପିନ୍ଧି ସେଇଠୁ କୁହାହେଲା କଣ ନା ନୂଆ ପୁରୁଣା ନେଇକିରି ନୂଆ ଦଉଛନ୍ତି ନା, ସେଟା କେଶ ପାଇଁ ଆଣୁନି।
ମୋର ମନେ ପଡୁଛି ଖାଲି କି ମାନେ ଖାଲି ଲାଗିଥିବ, ମାନେ ଛୋଟ ଟିକେ ପାଠ ପଢ଼ା ଲୋକ ଆଉ ଦୁଃଖ ଆଉ ବୋଉ ତ କିଛି କହିପାରିବନି, ମା ତ କାହିଁ ଗେଲ କରିଥିବ, ମାନେ ଖାଲି ସେ ପିଲା ଲାଗିଥିବ, କହ କାହାକୁ ଦେଇବି, କାହାକୁ ଦେଇବି କହ, ମା ଖାଲି ତା
ପୁରୁଣା ଜାମା ନେଇକିରି ତୁ ତୋ ପାଇଁ ଆଣିଲୁ, କିଶୋର ପାଇଁ ବାପା ଦୋକାନରୁ ଆଣିଲୁ। ଦେଖିଲା ବେଳକୁ ଚାଉଳ ବଣା ହେଲାଣି, ବିକା ହେଇଛି ବାହା ଦୋକାନରେ, ଆଉ ଗେଞ୍ଜି ଆଉ ଲାଗିବନି।
ନରସିଂହ ମାମୁଁ ଟାଙ୍କୁ ଟିକିଏ ଡାକେ।
ସେଟା ମୁଁ ଗାଇଥିଲି, ସେଟା ମୁଁ ଗାଇଥିଲି, ସେଟା ମୁଁ ଗାଇଥିଲି।
ସେଠି ମୂର୍ତ୍ତି
ସେ ଗୀତ କିଏ ଗାଇଥିଲା? ସେ ଗୀତ ଗାଇଥିଲା ମତେ।
ଏ ହଁ।
ମୁଁ ଗାଇଥିଲି।
ଇଏ ଗାଇଲା, ଶୁଣୁନ, ଗାଇଲା। ମାମୁଁ ନରସିଂହ ଘର ଆଗରେ ରହିଲୁ ଗଣେଶ ପୂଜା ବିସର୍ଜନକୁ ଆଉ ସବୁ ଚୌରସ। ହଁ ମାମୁଁ ଲୋ ମାମୁଁ, ନରସିଂହ ମାମୁଁ ଟଙ୍କୁ ଟିକିଏ ଡାକେ। ଟଙ୍କା ତା ଝିଅ, ତା ପୁଅ ଝିଅଙ୍କ ନାଁ ଏଡେ ସୁନ୍ଦର ଦେଇଛି ଉଷା। କହିଲା ଡିଜେ ବନ୍ଦ କର, ମୁଁ ଗାଇବି। ହେଲା।
ଆମ ଗାଁର ଗୋଟେ ତେଲି ଗାଁକୁ ସେ ଦିଟା ଭାଇ ଭଲ ଚାକିରି କରୁଛନ୍ତି, ସେ ସାନ ଭାଇଟା ଟିକେ ମୁଣ୍ଡ ଦୋଷ। ସେ ଚାକିରି କରୁଛି, ତା ମାମୁଁ ନୂଆ ହେଡମାଷ୍ଟର। ଦିନେ ଗଲା ମାମୁଁ ଘରକୁ, ଭାଉଜ ତା
ଓଟି ଫୋଟି ଗଲା ହଉଛି ସର୍ଜରୀ।
ଦିନେ ଗଲା ମାମୁଁ ଘରକୁ, ମାମୁଁ ଘରକୁ କହିଲା, ମାମୁଁ ନମସ୍କାର, କଥାବାର୍ତ୍ତା କଲା, କଣ କରିବି ବାହାଘର ଟିକେ ମୋର ଝିଅ ଦେଖା ଦେଇ କର, ଆଉ ତମର ଝିଅ ନହେଲେ ଏଇ ବାହାଘର।
କିଏ କହିଲା?
ଆମର ସେବାଟେ ଗୋଟେ ତେଲି ଟୋକା, ତା ମୁଣ୍ଡ ଦୋଷ ନା, ତା ମୁଣ୍ଡ ଦୋଷ ଥିବ।
ଏଇ ନାସିକ
ସେ ବାହାରେ କଣ ଚାକିରି କରୁଛି, ଭଲ ଧରା ଆମର। ଦିନେ ଗଲା ତା ମାମୁଁ ସକାଳେ ଆସୁଛି ହାଇ ସ୍କୁଲ ମାମୁଁ ଘରକୁ ଗଲା, ମାମୁଁ ସକାଳେ ଗଲା, ମାମୁଁ ନମସ୍କାର କଥାବାର୍ତ୍ତା ହେଲା, କହିଲା ମାମୁଁ ବୋଉ ବୁଝୁନି କିଛି ନାହିଁ, ମୋ ବାହାଘରଟା ହେଇଥାନ୍ତା, ଝିଅ ଗୋଟେ ଦେଖା ଦେଇ। ହଁ ତମର ଝିଅ।
ଛବି କହିଲା ଭଉଣୀ କି ଭାଇ ଛାଡ଼ିକି ଯାଉଛି, ଛାଡ଼ିବାକୁ କାଲି ଆସିଥିଲା। ଭଉଣୀର କାନ୍ଦ ବହୁତ।
ଏ କାଇଁ ବାଡ଼େଇଲୁ, କାଇଁ ବାଡ଼େଇଲୁ ତାକୁ? ମନ ହେଇଛି ଫଟୋ ଉଠେଇକି ମେମୋରି ଫୁଲ କରିଦବ। ମାମା ଫୋନଟି ମେମୋରି ଫୁଲ କରିଦେ। ଏ ମେମୋରି ଫୁଲ କରିଦେଲା।
ପଠେଇବି ଯାଉଛି କାକାକୁ।
ପାପାକୁ ପଠେଇବ।